ଗଜପତି ଜିଲ୍ଲା ମୋହନା ବିଧାନସଭା ନିର୍ବାଚନ ମଣ୍ଡଳୀ ଚାରୋଟି ବ୍ଲକକୁ ନେଇ ଗଠିତ ହୋଇଛି। ଏହି ନିର୍ବାଚନ ମଣ୍ଡଳୀ ମୋହନା ବ୍ଲକର ଚାନ୍ଦିପୁଟ ଗ୍ରାମ ପଞ୍ଚାୟତରେ ମାର୍ଚ୍ଚ 5 ତାରିଖରେ ରବିବାର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 107ତମ ଜୟନ୍ତୀ ଓଡ଼ିଶାର ସମସ୍ତ ଅଞ୍ଚଳରେ ପାଳନ ହେଉଥିବା ବେଳେ ମୋହନା ବ୍ଲକର ଚାନ୍ଦିପୁଟରେ ମଧ୍ୟ ବହୁ ଆଡମ୍ବରରେ ପାଳନ ହୋଇଛି। ଏହି ଜନ୍ମ ଜୟନ୍ତୀରେ ନୂଆଗଡ଼, ରାୟଗଡ଼ା, ଆର ଉଦୟଗିରି ଏବଂ ମୋହନା ବ୍ଲକର ସମସ୍ତ ବିଜୁପ୍ରେମୀ ଦଳୀୟ କର୍ମୀଙ୍କ ସହ ପଦସ୍ଥ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବୈଠକର ଆରମ୍ଭରେ ଅତିଥିମାନଙ୍କୁ ପାରମ୍ପରିକ ନୃତ୍ୟ ସହ ସ୍ୱାଗତ କରାଯାଇଥିଲା। ମୋହନା ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର ସ୍ୱର୍ଗତ ବିଜୁବାବୁ ଓଡ଼ିଶା ଲୋକଙ୍କ ପାଇଁ ବହୁ କାର୍ଯ୍ୟ କରିଯାଇଥିବାରୁ ତାଙ୍କର ଗୁଣଗାନ କରିଥିଲେ। ଏହି ଜନ୍ମ ଜୟନ୍ତୀରେ ମୋହନା ବ୍ଲକ ପର୍ଯ୍ୟବେକ୍ଷକ ଏମ୍ ଜଗଦୀଶ ରାଓ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଥିବା ବେଳେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା କୁନ୍ତଳା ମଲ୍ଲିକ, ବ୍ଲକ ଉପାଧ୍ୟକ୍ଷା ବାଲ୍ମିନା ଅଧିକାରୀ, ଆର୍ ଉଦୟଗିରି ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣଙ୍କ ସମେତ ଚାରୋଟି ବ୍ଲକ ସହ ଜିଲ୍ଲା କର୍ମକର୍ତ୍ତା ଉପସ୍ଥିତ ରହି ବିଜୁ ଜୟନ୍ତୀକୁ ପାଳନ କରିବା ସହ ଉପସ୍ଥିତ ଥିବା ଜନସାଧାରଣଙ୍କୁ ବିଜୁବାବୁଙ୍କ ଅବଦାନ ସହ ତାଙ୍କର ସୁପୁତ୍ର ନବୀନ ବାବୁ ଓଡ଼ିଶା ଜନସାଧାରଣଙ୍କ ପାଇଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଚାଲୁ ରଖିଥିବା ପ୍ରକାଶ କରିଥିଲେ। ଗଜପତିରୁ ବର୍ଷାରାଣୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।